ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ବିଷୟ ସାମୁଦ୍ରିକ ଜ୍ଞାନ ବା ହାତରୁ ଭବିଷ୍ୟତ ବିଷୟରେ ବା ବ୍ୟକ୍ତିର ଗୁଣାବଳୀ, ତାର ପ୍ରତ୍ୟେକ ଗୁଣାବଳୀ ଗୁଡ଼ିକ ହସ୍ତରେଖାରୁ ଜଣାପଡ଼େ। ଆଜିର ବିଷୟବସ୍ତୁ ଯେ ହୃଦୟ ରେଖା, ହୃଦୟ ରେଖା ବା ହାର୍ଟ ଲାଇନ୍। ହାର୍ଟ ଲାଇନ୍, ହୃଦୟ ରେଖାରୁ ଆପଣ କ'ଣ ଗୋଟେ ବ୍ୟକ୍ତିର କେଉଁ କେଉଁ ବିଷୟରେ ଜାଣିପାରିବେ? ପ୍ରଥମେ ହୃଦୟ ରେଖାରୁ ତାର ଭଲ ପାଇବା, ତାର ପ୍ରେମ, ତାର ଆବେଗ, ତାର ସହାନୁଭୂତିଶୀଳତା, ତାର ହୃଦୟର ସଦ୍ଭାବନା, ତାର ଆତ୍ମୀୟତା, ତାର ବନ୍ଧୁ, ଏସବୁ ସମ୍ବନ୍ଧୀୟ ବିଷୟରେ ହୃଦୟ ରେଖାରୁ ଜାଣିପାରିବେ। ହୃଦୟ ରେଖା କାହାକୁ କହନ୍ତି ଆପଣ ଯେଉଁମାନେ ଜାଣିଛନ୍ତି। ହୃଦୟ ରେଖା ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। ହାତରେ ବୁଧଙ୍କ କ୍ଷେତ୍ରରୁ ବାହାରି ସିଧା ବୃହସ୍ପତିଙ୍କ କ୍ଷେତ୍ର ଆଡ଼େ ଯାଇଥାଏ, ତାକୁ ହୃଦୟ ରେଖା କୁହାଯାଏ। ହୃଦୟ ରେଖା ବିଭିନ୍ନ ପ୍ରକାରର ଆକୃତିର ହୋଇଥାଏ। କେତେବେଳେ ହୃଦୟ ରେଖା ଏମିତି ଛୋଟିଆଟେ ହେଇଥିବ, କେତେବେଳେ ହୃଦୟ ରେଖା ଶନିଙ୍କ ପର୍ବତକୁ ଯାଇଥିବ, ଏଇଭଳିଆ ବଳୟ ଆକାର ଧାରଣ କରିଥିବ। ବିଭିନ୍ନ ପ୍ରକାରର ଗଠନ ଶୈଳୀର, ବିଭିନ୍ନ ପ୍ରକାର ଆକୃତିର ହୃଦୟ ରେଖା, ବିଭିନ୍ନ ପ୍ରକାର ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱତନ୍ତ୍ର ହୃଦୟ ରେଖା ଦେଖାଯାଏ। ସ୍ୱତନ୍ତ୍ର ସ୍ୱତନ୍ତ୍ର ଗୁଣାବଳୀ ସେମାନଙ୍କ ପାଖରେ ଥାଏ। ପୂର୍ବରୁ ମୋର 3ଟି ଏପିସୋଡ଼ ହେଇଛି ହୃଦୟ ରେଖା ବିଷୟରେ। ଆଜିର ହେଉଛି ଅଧ୍ୟାୟ 4 ଅଧ୍ୟାୟ। ଏଇଟା ଏକ ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା। ଏ ହୃଦୟ ରେଖା ଯଦି ମଙ୍ଗଳଙ୍କ କ୍ଷେତ୍ରକୁ ଆସିଥାଏ, ଦେଖନ୍ତୁ ହାତ ପାପୁଲିରେ ଇଏ ହେଉଛି ବୁଧଙ୍କ କ୍ଷେତ୍ର, ଇଏ ହେଉଛି ମଙ୍ଗଳଙ୍କ କ୍ଷେତ୍ର, ତାପରେ ହେଉଛି ଚନ୍ଦ୍ରଙ୍କ କ୍ଷେତ୍ର। ଯଦି ମଙ୍ଗଳଙ୍କ କ୍ଷେତ୍ରରୁ ହୃଦୟ ରେଖା ବାହାରି ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ଏପରି ବ୍ୟକ୍ତିମାନେ ତାଙ୍କର ସ୍ୱଭାବରେ ଭଲ ପାଇବା କ୍ଷେତ୍ରରେ ମାନେ ଉଗ୍ରତା ଥାଏ, ଉଗ୍ରତା ଏବଂ ଦୃଢ଼ତା ଥାଏ। ଆଉ ଏମାନେ ଭଲ ପାଇବା କ୍ଷେତ୍ରରେ ଜିଦଖୋର ସ୍ୱଭାବର ହୋଇଥାନ୍ତି ଏବଂ କଠିନ ବେପାର କ୍ଷେତ୍ରରେ ହେଉ ବା ନିଜର ଚାକିରି କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, ଏମାନଙ୍କର ସବୁବେଳେ ଏମାନଙ୍କର ଜିଦ୍ ସ୍ୱଭାବ ଥାଏ। ଦେଖନ୍ତୁ, ଯଦି ହୃଦୟ ରେଖା ମଙ୍ଗଳଙ୍କ କ୍ଷେତ୍ରକୁ ଆସିଛି, ଏମାନଙ୍କର ସ୍ୱଭାବ ଉଗ୍ରତା ମଙ୍ଗଳ ପ୍ରକୃତିର ହୋଇଥାଏ। ମଙ୍ଗଳ ରହୁଛନ୍ତି ରଜଗୁଣ ସ୍ୱଭାବର, ରାଗି କ୍ରୋଧୀ ସ୍ୱଭାବର। ଯଦି ଭଲ ପାଇବା ସମ୍ପର୍କ ହୃଦୟ ରେଖାରୁ ଭଲ ପାଇବା ବିଷୟରେ ବିଚାର କରାଯାଏ, ଯଦି କୌଣସି ମିତ୍ର ସହିତ ଭଲ ପାଇବା କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୁଏ, ଏମାନେ ଉତ୍ତେଜିତ ହୋଇପଡ଼ନ୍ତି ଏବଂ ନିଜର ଜିଦ୍ରେ ସବୁବେଳେ ଅଟଳ ରୁହନ୍ତି। ଭଲ ପାଇବା କ୍ଷେତ୍ରରେ ହେଉ, ପ୍ରେମ ପ୍ରସଙ୍ଗ ପ୍ରଣୟ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ ଏମାନେ ଜିଦ୍ରେ ଅଟଳ ରୁହନ୍ତି। ଏମାନଙ୍କର ଭାବ ଓ ଆବେଗ ଏଗୁଡ଼ିକ ଅପେକ୍ଷା କ୍ରୋଧର ବେଶୀ ଏମାନଙ୍କ ପାଖରେ ଥାଏ। ଯଦି ହୃଦୟ ରେଖା ମଙ୍ଗଳଙ୍କ କ୍ଷେତ୍ରକୁ ଯାଇଥାଏ, ଏମାନେ ନିଜର ଜିଦ୍ରେ ସବୁବେଳେ ଅଟଳ ରୁହନ୍ତି। ତାପରେ ଆମେ ଦେଖିବା ଯଦି ମଙ୍ଗଳ ହୃଦୟ ରେଖା, ଦେଖନ୍ତୁ ହୃଦୟ ରେଖା ଏକୁ କୁହାଯାଉଛି। ଏମିତି ବି ହୃଦୟ ରେଖା ଜଣ ଜଣଙ୍କ ହାତରେ ଥାଏ, ଦେଖୁଛନ୍ତି। ଯଦି ଏଭଳି ହୃଦୟ ରେଖା ହାତରେ ଦେଖାଯାଉଛି କେତେକ ବ୍ୟକ୍ତିଙ୍କର, କ୍ୱଚିତ ବ୍ୟକ୍ତିଙ୍କ ହାତରେ ଏଭଳି ହୃଦୟ ରେଖା ଦେଖାଯାଏ। ଯଦି ହୃଦୟ ରେଖା ଏଭଳି ଦେଖାଯାଉଛି, ତାହେଲେ ଏମାନଙ୍କର ଭଲ ପାଇବା ସମ୍ପର୍କ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୁଏ, ଭଲ ପାଇବା ସମ୍ପର୍କ ଭାଙ୍ଗିଯାଏ, ଛିନ୍ନ ବିଚ୍ଛିନ୍ନ ହୋଇଯାଏ, ଏମାନଙ୍କ ସହିତ ବହୁତ ଧୋକା ହୁଏ। ବୈବାହିକ କ୍ଷେତ୍ରରେ ମଧ୍ୟ ପାରିବାରିକ ବିଶୃଙ୍ଖଳାର ଇଏ ଚିହ୍ନ ଏବଂ ଭଲ ପାଇବା, ପ୍ରେମ, ପ୍ରଣୟ, ସାଙ୍ଗସାଥି କ୍ଷେତ୍ରରେ ଯଦି ଧୋକା ଖାଆନ୍ତି, ତାହେଲେ ଏମାନେ ହତୋତ୍ସାହ ହେଇ ନିଜର କଠୋରତା, ନିଜର ଉଗ୍ର ସ୍ୱଭାବ ମଧ୍ୟ ଦେଖାଯାଏ ଏବଂ କାହା ପ୍ରତି ତାପରେ ଭଲ ପାଇବା ଆସେ ନାହିଁ।
ଏମାନେ ସ୍ୱାର୍ଥପର ହୋଇଯାଆନ୍ତି ଧୋକା ଖାଇସାରିଲା ପରେ। ତାପରେ ଦେଖନ୍ତୁ, ଯଦି ହୃଦୟ ରେଖା ଏଇଭଳି ଭାବରେ ଛୋଟିଆ ଆକାର ଧାରଣ କରି ରବିଙ୍କ କ୍ଷେତ୍ରକୁ ଯାଇଛି, ତାହେଲେ ବି ଏ କ୍ଷେତ୍ରରେ ମଧ୍ୟ ପ୍ରେମ ପ୍ରଣୟ, ଏଇଟାକୁ କୁହାଯାଉଛି ମଧ୍ୟ ଶୁକ୍ର ବଳୟ। ଏଇଟାକୁ ଶୁକ୍ର ବଳୟ କୁହାଯାଉଛି। ଏଇଟା ହୃଦୟ ରେଖା ଏଇଭଳି ଭାବରେ କେତେକ ବ୍ୟକ୍ତିଙ୍କ ହାତରେ ମଧ୍ୟ ଏଭଳି ହୃଦୟ ରେଖା ଅଛି, ଛୋଟିଆ ହୃଦୟ ରେଖା। ସେମାନେ ମଧ୍ୟ ଭଲ ପାଇବା କ୍ଷେତ୍ରରେ ନିରାଶା ଜୀବନରେ ପାଆନ୍ତି। ଯାହାକୁ ବିଶ୍ୱାସ କରନ୍ତି ତାଠାରୁ ଧୋକା ଖାଆନ୍ତି। ଭଲ ପାଇବା କ୍ଷେତ୍ରରେ, ପ୍ରେମ ପ୍ରସଙ୍ଗ ପ୍ରଣୟ କ୍ଷେତ୍ରରେ ଏମାନଙ୍କର ଜୀବନରେ ଧୋକା ଆସେ। ଏମାନେ ବୈବାହିକ ଜୀବନରେ ମଧ୍ୟ ଦୁଃଖରେ ରୁହନ୍ତି, ଯେହେତୁ ସ୍ତ୍ରୀ ସହିତ ମଧ୍ୟ ପଡ଼ିନାହିଁ। ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହୁଏ ଏବଂ ଯାହା ଉପରେ ବିଶ୍ୱାସ କରନ୍ତି ସେମାନେ ଧୋକା ଦିଅନ୍ତି। ତେଣୁ ଏମାନେ ଶେଷରେ ନିଜକୁ ନିଜେ ଚିନ୍ତା କରନ୍ତି ଯେ ଏ ଭଲ ପାଇବା କ୍ଷେତ୍ରରେ ପଶି ନିଜର ସମୟ ନଷ୍ଟ ନ କରିବା। ନିଜକୁ ନିଜେ ସଂକୁଚିତ କରି ନିଅନ୍ତି ଓ ନିଜକୁ ସତର୍କଶୀଳ କରେଇ ନିଅନ୍ତି। ଯଦି ଏଇଭଳି ଭାବରେ ଛୋଟ ହୃଦୟ ରେଖା ହାତରେ ରବି ରେଖା ପର୍ଯ୍ୟନ୍ତ, ରବି କ୍ଷେତ୍ର ପର୍ଯ୍ୟନ୍ତ ହୃଦୟ ରେଖା ଲମ୍ବିଛି, ଦୁଇଟି ହୃଦୟ ରେଖା ଦେଖାଯାଏ। ଏଇଭଳି ଭାବରେ ସମାନ ସମାନ ଭାବରେ ଦୁଇଟି ହୃଦୟ ରେଖା ଦେଖାଯାଏ। ଏଇ ଯଦି ଦୁଇଟି ହୃଦୟ ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଭଲ ପାଇବା ଦୁଇ ଗୁଣ ସ୍ୱଭାବ ଦେଖାଯାଏ, ଅତି ଭଲ ପାଇବା। ଏମାନଙ୍କ ସାଙ୍ଗରେ ଦୁଇ ଦୁଇଟା ବ୍ୟକ୍ତିଙ୍କ ସହିତ ବା ଦୁଇ ଦୁଇଟା ସାଙ୍ଗସାଥି ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ ଏକା ବେଳେକେ ଏବଂ ଏମାନଙ୍କ ସହିତ ସମସ୍ତେ ମଧ୍ୟ ମିତ୍ରତା କରିବା ପାଇଁ ଆଗେଇ ଆସନ୍ତି। ଯଦି ଦୁଇ ଦୁଇଟା ହୃଦୟ ରେଖା ଥାଏ, ତାହେଲେ ଏମାନଙ୍କର ସହୃଦୟତା, ଭଲ ପାଇବା, ପ୍ରେମ ପ୍ରଣୟ କ୍ଷେତ୍ରରେ ସଫଳତା ମିଳେ ଏବଂ ଏକା ସାଙ୍ଗରେ ଦୁଇ ଦୁଇ ଜଣଙ୍କ ସହିତ ଭଲ ପାଇବା ସମ୍ପର୍କ ସୃଷ୍ଟି ହୁଏ। ଏମାନଙ୍କ ସାଙ୍ଗରେ ସମସ୍ତେ ମିଶିବା ପାଇଁ ଚେଷ୍ଟା କରନ୍ତି ଏବଂ ସାଙ୍ଗସାଥି ହେବା ପାଇଁ ଚେଷ୍ଟା କରନ୍ତି। ଏମାନଙ୍କର ହୃଦୟର ଭଲ ଭାବନା ଥାଏ। ତାପରେ ଆମେ ଦେଖିବା, ଯଦି ହୃଦୟ ରେଖା ଫାଟି ଯାଉଛି। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳିଆ ଦ୍ୱିଖଣ୍ଡ ହୃଦୟ ରେଖା ଥାଏ, ମଝିରେ ଏତକ ଗ୍ୟାପ୍ ଥାଏ ବା ଫାଟି ଯାଇଥାଏ। ତାହେଲେ ଏ ଯେଉଁ ଫାଟି ଯାଇଥାଏ, ତାହେଲେ ଏହାର ଲକ୍ଷଣ ହେଉଛି ଯେ ଏମାନଙ୍କର ଭଲ ପାଇବା, ପ୍ରେମ ପ୍ରସଙ୍ଗ, ପ୍ରଣୟ ବା ସାଙ୍ଗସାଥି କ୍ଷେତ୍ରରେ ଅନ୍ୟାୟୋଚିତ ଭାବରେ କୌଣସି ସମ୍ପର୍କ ଲୋକମାନେ ଭାଙ୍ଗି ଦିଅନ୍ତି। ଅର୍ଥାତ୍ ଏମାନଙ୍କର ଯଦି ଭଲ ପାଇବା କୌଣସି ଜାଗାରେ ଥାଏ, ତାହେଲେ ଜବରଦସ୍ତି କୌଣସି କାରଣ ଯୋଗୁଁ ସାଙ୍ଗସାଥି ଭଲ ପାଇବା ସମ୍ପର୍କ ତୁଟିଯାଏ ଏବଂ ଏମାନେ ହତୋତ୍ସାହ ହୋଇପଡ଼ନ୍ତି। ଦ୍ୱିତୀୟ କଥା, ଯଦି ହୃଦୟ ରେଖା ବି ଫାଟିଛି, ତାହେଲେ ନିଶ୍ଚିତ ଭାବରେ ଛାତି ଜନିତ ସମସ୍ୟା ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ଏଗୁଡ଼ିକ ହୁଏ ଯଦି ହୃଦୟ ରେଖା ଫାଟିଛି। ଏଥିରୁ ଜାଣନ୍ତୁ, ଏଇ ସମୟ ଯେଉଁ ବୟସ, ଏଇ ଯେଉଁ ବୟସ, ଏଇ ବୟସ ମଧ୍ୟରେ ଇଏ ହେଉଛି 25 ବର୍ଷରୁ ଏତକ ହେଉଛି 50 ବର୍ଷ। ଏଇ ବର୍ଷ ବୟସରେ ସ୍ୱାସ୍ଥ୍ୟ ହାନି ହେବାର ଚିହ୍ନ, ଦେହ ଖରାପ ହେବାର ଚିହ୍ନ ଏବଂ କାହା ସହିତ ଭଲ ପାଇବା, ବନ୍ଧୁତା ଏସବୁ ନଷ୍ଟ ହୋଇଯିବାର, ସମ୍ପର୍କ ନଷ୍ଟ ହୋଇଯିବାର ଚିହ୍ନ ବୋଲି ଜାଣନ୍ତୁ। ତାପରେ ଏଇଟା ହେଉଛି ଶିକୁଳି ଆକାରର ହୃଦୟ ରେଖା। ଦେଖୁଛନ୍ତି, ଶିକୁଳି ଆକାରର ହୃଦୟ ରେଖା ଯଦି କୌଣସି ବ୍ୟକ୍ତିଙ୍କର ହାତରେ ଥାଏ, ତାହେଲେ ଏମାନେ ଭଲ ପାଇବା କ୍ଷେତ୍ରରେ ବା ସମସ୍ତଙ୍କୁ ଭଲ ପାଇବା କ୍ଷେତ୍ରରେ ଅତି ଉଚ୍ଚକୋଟୀର ସ୍ୱଭାବ ଥାଏ। ଯଦି ଶିକୁଳି ଆକାରର ହୃଦୟ ରେଖା ରହିଛି, ଏମାନେ ନିଜର ବୁଦ୍ଧି ଅପେକ୍ଷା ଅନ୍ୟର ବୁଦ୍ଧି ଓ ଅନ୍ୟର ପ୍ରେରଣାରେ ପରିଚାଳିତ ହୁଅନ୍ତି। ତେଣୁକରି ଏମାନେ ନିଜର ବୁଦ୍ଧି କୌଶଳ ଏଗୁଡ଼ିକ ପ୍ରୟୋଗ କରନ୍ତିନି। ସେମାନେ ଅନ୍ୟମାନଙ୍କ ପ୍ରେରଣା, ଅନ୍ୟମାନଙ୍କ ବୁଦ୍ଧିକି କାର୍ଯ୍ୟକାରୀ ନିଜେ କରେଇ ନିଅନ୍ତି। ତେଣୁ ଏମାନେ ଅନ୍ୟମାନଙ୍କର ମନକୁ ବୁଝିଲା ଭଳିଆ କଥା କରି, କାର୍ଯ୍ୟ କରି ଏମାନେ ଅନ୍ୟମାନଙ୍କ ହୃଦୟକୁ ଜିତି ପାରନ୍ତି। ତା ଦ୍ୱାରା କ'ଣ ହୁଏ? ଏମାନେ ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରନ୍ତି। ଅନ୍ୟମାନଙ୍କର ହୃଦୟ ଜିତିକିରି ଏମାନେ ସେମାନଙ୍କୁ କାମରେ ଲଗେଇ ପାରନ୍ତି ଏବଂ ନିଜର କାର୍ଯ୍ୟ ସାଧନ ମଧ୍ୟ କରେଇ ପାରନ୍ତି। ତେଣୁକରି ଏମାନଙ୍କ କ୍ଷେତ୍ରରେ, ଭଲ ପାଇବା କ୍ଷେତ୍ରରେ ଏମାନେ ବହୁତ ଚାଲାକ ଚତୁର। ତେଣୁକରି ସବୁବେଳେ ନିଜର ବୁଦ୍ଧି ଅପେକ୍ଷା ଅନ୍ୟମାନଙ୍କର ବୁଦ୍ଧି, ଅର୍ଥାତ୍ ଯଦି ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାହେଲେ ସ୍ୱାମୀ ହାତରେ ଯଦି ଏଇଭଳି ଭାବରେ ରେଖା ରହିଛି, ତାହେଲେ ସେ ନିଶ୍ଚିତ ଭାବରେ ତା ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହୁଏ। ଅର୍ଥାତ୍ ସ୍ତ୍ରୀର ପ୍ରେରଣା, ସ୍ତ୍ରୀର ବୁଦ୍ଧି, ଏସବୁ ଚିନ୍ତାରେ ସେ ଆଗକୁ ଅଗ୍ରସର ହୁଏ। ତାପରେ ହୃଦୟ ରେଖା ଦେଖନ୍ତୁ। ହୃଦୟ ରେଖା ଯଦି କୌଣସି ଜାଗାରେ ଫାଟିଥାଏ କୌଣସି ବ୍ୟକ୍ତିଙ୍କର, ତାହେଲେ ଯଦି ସେ ଜାଗାରେ ଏଇଭଳି ଭାବରେ ବର୍ଗକ୍ଷେତ୍ର ଦେଖାଯାଏ, ତାହେଲେ ଦେଖନ୍ତୁ, ଯଦି ଏଇ ଫଟା ଜାଗା କ୍ଷେତ୍ରରେ ବର୍ଗକ୍ଷେତ୍ର ଦେଖାଯାଉଛି, ତାହେଲେ ଜାଣନ୍ତୁ ଏଇ ଜୀବନର ଏଇ ସମୟରେ ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆସୁଛି, ତାହେଲେ ଚିକିତ୍ସା ଦ୍ୱାରା ସମାଧାନ ହେଇପାରେ। କିମ୍ବା ଯଦି କୌଣସି ପ୍ରେମ ପ୍ରସଙ୍ଗ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ବା କୌଣସି ସମ୍ପର୍କ ତୁଟି ଯାଉଛି, ତାହେଲେ କିଛି ତାର ସମାଧାନ ଦ୍ୱାରା ତାର ବାଟ ଖୋଲେ, ଯଦି ଏଇଭଳି ଭାବରେ ବର୍ଗକ୍ଷେତ୍ର ଅଛି ହୃଦୟ ରେଖା ଫଟା ଜାଗାରେ। ତେଣୁକରି ଏଇଭଳି ଭାବରେ ଆଗକୁ ହୃଦୟ ରେଖା ବିଷୟରେ ଅନେକ ଭିଡ଼ିଓ ଲଗାତାର ହେବ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁ ଦର୍ଶକମାନେ ନୂଆ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ।